ବନ୍ଦେ ମାତରମ୍। ଓଜେଟା ଜିନ୍ଦାବାଦ, ଓଜେଟା ଜିନ୍ଦାବାଦ। ଶିକ୍ଷାମନ୍ତ୍ରୀ ହାୟ ହାୟ, ଶିକ୍ଷାମନ୍ତ୍ରୀ ହାୟ। Down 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 down. Samir Das down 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 down. Naveen Patnaik down down.
ପାଠ ପଢିଲେ, ଶିକ୍ଷିତ ହେଲେ ଆଉ ରାଜରାସ୍ତା ଆସି ଭିକ ମାଗିଲେ। କୌଣସି ପଇସା ଭିକ ମାଗୁନାହାନ୍ତି, ନିଜର ଅଧିକାର ଭିକ ମାଗୁଛନ୍ତି। ଚାକିରି ଦିଅ, ଆମ ଜୀବନ ବଞ୍ଚାଅ। ଆଜି ରାଜରାସ୍ତା ଉପରେ ବସିଛନ୍ତି, ଲୋୟର ପିଏମ୍ଜିରେ ବସିଛନ୍ତି ଏକାଧିକ କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଆଉ ତାଙ୍କର ଦାବି ରହୁଛି ଯେ ନିଜର ଯେଉଁ ଚାକିରି ଦିଅନ୍ତୁ ସରକାର, କାରଣ ପାଠ ପଢ଼ିଛନ୍ତି ଚାକିରି କରିବା ପାଇଁ, ଆଉ ସେଇ ଚାକିରି ଟିକିଏ କଲେ ହିଁ ସେମାନେ ନିଜର ପରିବାର ପୋଷଣ କରିବେ। ଆଉ ଏପରିକି ଅହରାତ୍ର ଅନିଦ୍ରା ହେଇ ଏଠି ଅନଶନରେ ବସିଛନ୍ତି ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ପାଖାପାଖି ରାତି 10ଟା 15 ହେଲାଣି, ଆପଣ ମାନେ ଦେଖୁଛନ୍ତି ଆମେ ଏଠି ଉପସ୍ଥିତ ଅଛୁ। ତ ଅନଶନରେ ବସିକି ଖାଇବା ପିଇବା ଅଭାବରୁ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଗତକାଲି ମଧ୍ୟ ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ, ଯାହାକୁ ମେଡ଼ିକାଲ ନିଆଯାଇଥିଲା। ତ କିଛି ଛାତ୍ରଛାତ୍ରୀଙ୍କ ସହିତ ଆମେ କଥା ହେବା। ଭାଇ, କ'ଣ ରହିଛି ମୁଖ୍ୟ ଦାବି? କାହିଁକି ରାଜରାସ୍ତା ଉପରେ ଏପରି ଅହରାତ୍ର ଅନଶନ?
ଅହରାତ୍ର ଅନଶନ ଏଥିଲାଗି କି କାହିଁକି ଯଦି କହିବା, ଆମେ ଯେଉଁ ଅଧିକାର ଆମକୁ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ କୋର୍ସରେ ପାଠ୍ୟକ୍ରମରେ ପଢ଼ାଉଛନ୍ତି ଏବଂ ପ୍ରାଥମିକ ଶିକ୍ଷାର ଯେଉଁ ବ୍ୟବସ୍ଥା ଅଛି ଏବଂ ଆମମାନଙ୍କର ଅଧିକାର ତ କ୍ଷୁଣ୍ଣ ହେଉଛି, କିନ୍ତୁ ଯେଉଁ ପ୍ରାଥମିକ ଶିକ୍ଷାର ଯେଉଁ ବିଚିତ୍ର ବ୍ୟବସ୍ଥା ଅଛି, ଯେଉଁ ସରକାର ତାକୁ ଏକଦମ ଖରାପ କରିଦେଇଛନ୍ତି, ତାହା କେମିତି ଉନ୍ନତି ହେଉ ଏବଂ ଆମମାନଙ୍କୁ କେମିତି ନିଯୁକ୍ତି ମିଳୁ, ସେଥିଲାଗି ଆମେମାନେ ଧାରଣାରେ ବସୁଛୁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ କଥା ଉଠୁଛି, ଆମେ ଏବେ ନିଜକୁ ନିଜେ ପ୍ରଶ୍ନ କରୁଛୁ ବା ନିଜେ ନିଜେ ଅସହାୟ ହେଇଯାଉଛୁ, ଆମେ ପ୍ରକୃତରେ ଭାରତର ନାଗରିକ ତ? ଆମେ ପ୍ରକୃତରେ ଓଡ଼ିଶାର ଯୁବକ ଯୁବତୀ ତ? ଗତ 3 ଦିନ ଧରି ହେଲା ଆମେ ଉପାସରେ ବସିଛୁ ଏବଂ ସେ ଉପାସ ରହିବା, ଆମେ ଆମରଣ ଅନଶନରେ ବସୁଛୁ ବୋଲି ଆମେ ସଚିବ, ବିଭାଗୀୟ ମନ୍ତ୍ରୀ, CMO, chief ମିନିଷ୍ଟରଙ୍କ କାର୍ଯ୍ୟାଳୟକୁ ଏବଂ ବ୍ୟକ୍ତିଗତ ଭାବରେ ଯାହାକୁ ହେବ ପ୍ରଶାସନ ଜରିଆରେ ମଧ୍ୟ ଚିଠି ଦ୍ୱାରା ଜଣାଇ ସାରିଛୁ ଏବଂ ତାଙ୍କ କତିରେ ତାହା ରିସିଭ୍ ହେଇସାରିଛି ଏବଂ ତାଙ୍କ ରିସିଭ୍ ହେଇଛି ବୋଲି ପୋଷ୍ଟାଲରେ ଆମକୁ ମଧ୍ୟ ରିପ୍ଲାଏ ଆସିଛି। ସେମାନେ ଏଡ଼େ ଅସମ୍ବେଦନଶୀଳ। ଆମର ଏଠି ରହିବାର ଅଧିକାର ଅଛି ପ୍ରକୃତରେ? ଏଠି ଆମେ ପୋକ ମାଛି କି ଅଳିଆ କିଏ ଏଠି ପଡ଼ିଛନ୍ତି ପଚରା ଯାଉନି। ଏଠି ଗୋଟେ ବିଭାଗରେ ଯେଉଁମାନେ ବି ଅଛନ୍ତି, ସଚିବ ହୁଏତ ନ ଆସିପାରନ୍ତି କାର୍ଯ୍ୟ ବ୍ୟସ୍ତତାରେ, ମନ୍ତ୍ରୀ ହୁଏତ ନ ଆସିପାରନ୍ତି, କିନ୍ତୁ ବିଧିବଦ୍ଧ ବ୍ୟବସ୍ଥାରେ ସେମାନଙ୍କ କତିରେ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ତ ଏଠିକି ପଠାଇ ପାରନ୍ତି ନା। 30 ଯୁବକ ଯୁବତୀ ଏଠି ଅହରାତ୍ର ଧାରଣା ବସିଲେଣି, 27 ତାରିଖରୁ ଧାରଣାରେ ବସିଛନ୍ତି, 3 ଦିନ ହେଲା ଅଖିଆ ଅପିଆ ବସିଛନ୍ତି। ଆପଣମାନେ କାଲି ଦେଖିଥିବେ ଅସୁସ୍ଥତା ହେଇଯାଇଛି। ଏଠି ଗୋଟେ କ'ଣ ଚାଲିଛି ଏଠି? ମାନେ ପ୍ରକୃତରେ ଏଠି ସମ୍ବିଧାନ ଅଛି, ଗଣତନ୍ତ୍ର ଅଛି, ଏଠି ଲୋକ ବଞ୍ଚିଛନ୍ତି ବୋଲି କିଏ ଜାଣିଛନ୍ତି ତ? ପ୍ରକୃତରେ ଆମମାନଙ୍କର ଅଧିକାର ଅଛି ତ? ଆରେ ସରକାର କିଏ? ମୁଁ ବର୍ତ୍ତମାନ ସନ୍ଦିହାନ, ସରକାର କିଏ? ସଚିବଙ୍କ ସହିତ ଆଲୋଚନା କଲାବେଳେ ତମମାନଙ୍କ ନିଯୁକ୍ତି କଥା ମୁଁ ସରକାରଙ୍କୁ ପଚାରିବି, ମନ୍ତ୍ରୀଙ୍କ ସହିତ ଆଲୋଚନା କଲାବେଳେ ନା ବ୍ୟବସ୍ଥା ହେଉଛି, ସରକାରଙ୍କ ସହିତ ଆଲୋଚନା ଚାଲିଛି। ସରକାର, ଆରେ ସରକାର କିଏ? ଗୋଟେ ବ୍ୟବସ୍ଥାର ମୁଖ୍ୟ କିଏ? କିଏ ବୁଝିବ ଆମ କଥା? ଏଠି ଧାରଣାସ୍ଥଳ ହେଇଛି କାହା ଲାଗି? ଧାରଣାସ୍ଥଳରେ ବ୍ୟବସ୍ଥା ସରକାର କାହିଁକି କରୁନାହାନ୍ତି? ପାଣି ଟିକେ ଆଜ୍ଞା ଏଠି ନାହିଁ। ପାଣି ବ୍ୟବସ୍ଥା ଆଗରୁ ବିଏମସି କରୁଥିଲା, ଏବେ ନୀତି ନିୟମ ନାହିଁ। ଏଠି ପିଲାମାନେ ଖାଉଛନ୍ତି କେମିତି, ରହୁଛନ୍ତି କେମିତି? ପ୍ରକୃତରେ ଆମେ ପରିବାର ଭିତରେ ଅଛୁ। 4 କିଲୋମିଟର, 3 କିଲୋମିଟର, 4 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ପ୍ରାୟ ସମସ୍ତ ମନ୍ତ୍ରୀ ସଚିବ ଏଠି ରହନ୍ତି। ପ୍ରକୃତରେ କ'ଣ ତାଙ୍କ କତିରେ କଥା ପହଞ୍ଚୁନି? ଧାରଣାର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ବଞ୍ଚିବାର ଅଧିକାର, ଶୋଷଣ ବିରୋଧୀ ଅଧିକାର, ଆମେ ଶୋଷଣକୁ ବିରୋଧ କରୁଛୁ, କିନ୍ତୁ ତା ସହିତ ଏଠି କ'ଣ କରାହେଉଛି? ଆମକୁ ତ ଲାଗୁଛି ପୋଲିସ ଭାଇମାନେ ଏଠି ସରକାର ଆସୁଛନ୍ତି, କ'ଣ ହେଇଛି କ'ଣ ନାହିଁ ଟେଷ୍ଟ କରାଯିବ, ତମେମାନେ ଯଦି ଟେଷ୍ଟକୁ ନ ଯିବ ତାହେଲେ ତମକୁ ଏଇଆ କରାଯାଇପାରେ। କ'ଣ ଚାଲିଛି ଏଠି ବ୍ୟବସ୍ଥା? ମୁଁ ବି କିଛି ବୁଝିପାରୁନି। ପ୍ରକୃତରେ ସରକାର କିଏ ଏଠି, କିଏ କାହା ପ୍ରତି ସମ୍ବେଦନଶୀଳ? ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର କି କ'ଣ? ଆଉ ଦେଖୁଥିବା ଲୋକମାନେ ମଧ୍ୟ, ଜନସାଧାରଣ ମଧ୍ୟ।
ଆଉ ଗୋଟେ ପ୍ରଶ୍ନ ଉଠୁଛି ଏଠି ନିଶ୍ଚିତ ଭାବେ, ବ୍ୟବସ୍ଥା ବାଟବଣା ନା ସରକାର ବାଟବଣା?
ଦେଖନ୍ତୁ, ଯଦି କହିବା ବ୍ୟବସ୍ଥା ସରକାର, ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ, ନିର୍ଦ୍ଦିଷ୍ଟ ସରକାରକୁ ଆକ୍ଷେପ କରିବା, ସିଏ ଯେତେବେଳେ ପରିବର୍ତ୍ତନ ହେବ ସିଏ ଯେ ସବୁକିଛି ଠିକ୍ କରିବ ସେୟା ନୁହଁ। ପ୍ରକୃତରେ ଯିଏ ବି ସରକାର ଥାଉ, ଆମେ ଶିକ୍ଷିତ ଯୁବକ ହିସାବରେ, ଯେହେତୁ ଶିକ୍ଷକ ପ୍ରଶିକ୍ଷିତ, ଆମେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଯାହା ସମାଜ ପ୍ରତି କ୍ଷୟ ପ୍ରଦାନକାରୀ ହେବ ବା ସମାଜର ଅନିଷ୍ଟ ସାଧନ କରିବ ବୋଲି ଆମେ ପରିଲକ୍ଷିତ କରିବୁ, ଆମେ ପ୍ରତିବାଦ କରୁଥିଲୁ ଏବଂ ପ୍ରତିବାଦ କରିବୁ ଏବଂ ଏବେ ମଧ୍ୟ ପ୍ରତିବାଦ କରୁଛୁ।
ନିଶ୍ଚିତ ଭାବେ ଯଦି ଆଗାମୀ ଦିନରେ ସରକାର କୌଣସି ଷ୍ଟେପ୍ ନ ନିଅନ୍ତି କି ଆଗକୁ କୌଣସି କାର୍ଯ୍ୟକାରୀ ନ କରନ୍ତି, ତେବେ କ'ଣ ପରବର୍ତ୍ତୀ ଷ୍ଟେପ୍ ରହିବ?
ସରକାର 2019ରୁ ବାରମ୍ବାର ଆଲୋଚନା, 11 ଥର ଆଲୋଚନା, ସଚିବଙ୍କର ହଁ ଆଗକୁ ବାହାରିବ, ମନ୍ତ୍ରୀଙ୍କର ହଁ ଅର୍ଥ ବିଭାଗର ଅନୁମୋଦନକୁ ଅପେକ୍ଷା, ବାରମ୍ବାର ପ୍ରତିଶ୍ରୁତି ସରିଛି। ପିଲାମାନେ ଶେଷ ନିଷ୍ପତ୍ତି ନେଇସାରିଛନ୍ତି। ସରକାର କେତେ ବାଟ ଯିବେ ଆମେ ଜାଣିନୁ।
କିନ୍ତୁ ଆମେ ଜାଣିଛୁ, ଆମ ଜୀବନ ଥିବା ଯାଏଁ, ଶରୀର ରକ୍ତ ଥିବା ଯାଏଁ, ମାଂସ ଥିବା ଯାଏଁ ତିଳ ତିଳ ହେଇ ଜଳିବୁ ଏ ସମାଜକୁ ପୁନରୁଦ୍ଧାର ଆଶାରେ। ଏବଂ ଲୋକମାନେ ତାକୁ ପରିଲକ୍ଷିତ କରିବେ। ଯେଉଁମାନେ ଶିକ୍ଷିତ ସମାଜ ଅଛନ୍ତି, ଯେଉଁମାନେ ଏଇଠି ରାସ୍ତାରେ ଫୁଲବାବୁ ଦେଖାଉଛନ୍ତି, ଏଇଠି ବାଟରେ ଗେଟ୍ ଅଛି, ସଚିବ ଅଛନ୍ତି, ସେଠି ବି ଗେଟ୍ ଅଛି, ସମସ୍ତେ କ୍ୟାମ୍ପସ୍ କରିକି ରହିଛନ୍ତି। ବାଟରେ କେତେ କେତେ ଅଫିସର ଚାଲିଛନ୍ତି, ଏଠି ଖାକି ବାବୁମାନେ ଯାଉଛନ୍ତି, କେତେ ବଡ଼ ବଡ଼ ଅଫିସର ଏ ରାସ୍ତା ଦେଇ ଯାଆନ୍ତି, କେତେ ବଡ଼ ବଡ଼ କ୍ୱାର୍ଟର ନେଇଛନ୍ତି। ଅନ୍ତତଃ ସେମାନେ ମଧ୍ୟ ପରିଲକ୍ଷିତ କରିବେ ଏ ସରକାର କେତେ ସମ୍ବେଦନଶୀଳତା ତା ଭିତରେ ଅଛି, କେତେ ସମବେଦନା ଜ୍ଞାପନ କରିପାରେ। ଭୁଲି ଯାଆନ୍ତୁ ଚାକିରି କଥା, ଅନ୍ତତଃ 3 ଦିନ ହେଲା ଉପାସ ଧରି ପିଲାମାନେ ଏଠି ବସିଛନ୍ତି। ସେମାନଙ୍କର ବଞ୍ଚିବାର ଅଧିକାର କିଏ ଖୋଜିବ? କାହାକୁ କିଏ ପ୍ରଶ୍ନ କରିବ? ଗଣମାଧ୍ୟମ କାହାକୁ ପ୍ରଶ୍ନ କରିବ? ଲୋକ କାହାକୁ ପ୍ରଶ୍ନ କରିବେ? କିଏ କାହାକୁ କ'ଣ ମାଗିବ? କାହାକୁ କେମିତି ଭିକ ମିଳିବ? ଇଏ ଏକ ସମ୍ପୂର୍ଣ୍ଣ ସନ୍ଦିହାନରେ ଅସ୍ତବ୍ୟସ୍ତ ଲାଗୁ ଜୀବନ। ପ୍ରକୃତରେ ବଞ୍ଚିବାର ସତରେ ଯେମିତି ଆମର ଏଇ ଦୁନିଆର ଅଧିକାର ନାହିଁ। ଭଗବାନ ହୁଏତ ସହାୟ ହୁଅନ୍ତୁ, ଆମକୁ କିଛି ଅଧିକ ଶକ୍ତି ଦିଅନ୍ତୁ, ସେ ଶକ୍ତି ବଳରେ ଆମେ ଜାଗ୍ରତ ହେଉ ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସବକ ସନ୍ମତି ଦେ ଭଗବାନ, ଆମେ ପ୍ରାର୍ଥନା କରୁଥିଲୁ ସନ୍ଧ୍ୟାବେଳେ, ସମସ୍ତଙ୍କୁ ସେଇ ସଦ୍ବୁଦ୍ଧି ଦିଅନ୍ତୁ। ସେଇ ସଦ୍ବୁଦ୍ଧିରେ ପୁନଃ ଏକ ନୂଆ ଆଲୋକ ଏକ ଆସୁ ଏବଂ ସବୁଜ ଦୁନିଆ ଗଠନ ହେଉ। ଅନ୍ତତଃ ଆମେ ମରିଯାଉ, ଆମ ଶବ ଉପରେ ମଧ୍ୟ ଗଠନ ହେଉ, କିନ୍ତୁ ଗଠନ ହେଉ ଏକ ନୂତନ ସମାଜ। ଆଗାମୀ ପିଢ଼ି ତାହାର ଲାଭ ହେଉ, ସମସ୍ତେ ଶିକ୍ଷା ଭଲ ଭାବରେ ପାଆନ୍ତୁ ଏବଂ ଆଗାମୀ ପିଢ଼ି ପ୍ରଜ୍ୱଳିତ ହେଉ, ସଂସାର ଭଲରେ ସୁଖରେ ରହୁ, ଜୀବନ ଚାଲିଯାଉ ପଛେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଦାବି ଦୀର୍ଘ ଦିନ ଧରି ଚାଲିଛି ଏବଂ ତାପରେ ମଧ୍ୟ କୌଣସି ସଚିବ ଶୁଣୁନାହାନ୍ତି, କୌଣସି ମନ୍ତ୍ରୀ ଶୁଣୁନାହାନ୍ତି, ଦ୍ୱାହି ଦେଉଛନ୍ତି। ଯେତେବେଳେ ସଚିବଙ୍କ ପାଖକୁ ଯାଉଛନ୍ତି, ସେ କହୁଛନ୍ତି ସରକାରଙ୍କ ପାଖକୁ ଯିବୁ। ଯେତେବେଳେ ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ମନ୍ତ୍ରୀ କହୁଛନ୍ତି ବ୍ୟବସ୍ଥା ଉପରେ ବିଶ୍ୱାସ କର, ବ୍ୟବସ୍ଥା ହିଁ ଠିକ୍ ଚାଲିଛି। ଦୀର୍ଘ ଦିନ ଧରି ଅନଶନରେ ବସିଛନ୍ତି, ଅସୁସ୍ଥ ମଧ୍ୟ ହୋଇଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥା ବା ମେଡିକାଲ ଟ୍ରିଟମେଣ୍ଟ କୌଣସି କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମର ସବୁବେଳେ ଅନଶନ ଆମେ ଦେଖୁଛୁ, ଆମେ ଅନଶନରେ ବସିଛୁ, ସେଇଟା ସରକାରଙ୍କ ପାଖେ କେତେ ପହଞ୍ଚୁଛି ନ ପହଞ୍ଚୁଛି ସେଟା ଆମେ ଜାଣିନୁ। ଆମକୁ ମେଡ଼ିକାଲ ଟିମ୍ ଆସି ଚେକଅପ୍ କରିନେଲେ କ'ଣ ହେଇଯିବ? କାଲି ଆମର ଗୋଟେ ଝିଅର ବିପି ଲୋ ଥିଲା, ସେ ଗଲା ହସ୍ପିଟାଲାଇଜ୍ ହେଲା, ତାପର ଷ୍ଟେପ୍ କ'ଣ ଥିଲା? ସରକାର କୌଣସି ବି ଆମକୁ ଆମ ପାଖକୁ ଇନଫର୍ମେସନ୍ ନେଲେନି ଯେ ତାପରେ ତା ଦେହର ଅବସ୍ଥା କ'ଣ ଅଛି। ତ ଆପଣ ଯଦି ଆସିକି ଆମ ପାଇଁ ଟ୍ରିଟମେଣ୍ଟ ଖାଲି କରେଇବେ, ମାନେ ଚେକ୍ କରିନେବେ, କିନ୍ତୁ ଟ୍ରିଟମେଣ୍ଟ ଦେଇଦେବେ, ତା ପରର ଅବସ୍ଥା କ'ଣ? ଆମେ କାହିଁକି ବସିଛୁ ଏଠି? ଆମକୁ ଖୁସି ଲାଗୁଛି? ଆମେ କ'ଣ ପାଇଁ ବସିଛୁ ସେଇଟା ନ ବୁଝିକି ଆମ ଦେହ କ'ଣ ହେଲା କ'ଣ ହେଲା, ଆମେ ମରିଗଲେ କ'ଣ ହେଇଯିବ ସରକାରଙ୍କର? ଯେଉଁ 24 ଜଣ ବା 30 ଜଣ ଏଠି ବସିଛନ୍ତି ଅନଶନରେ, ସେମାନେ ମରିଗଲେ ସରକାରଙ୍କର କ'ଣ ହେବ? 30 ଜଣ 30ଟା ଭୋଟ କମିଗଲେ ସରକାର ହାରିଯିବେ କି?
ନା, ବର୍ତ୍ତମାନ ସୁଦ୍ଧା କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଗଲାଣି କି? ଯେପରିକି ପାନୀୟ ଜଳ କଥା କୁହାଯାଉ କିମ୍ବା ଯେଉଁ ଅସୁସ୍ଥ ଅଛନ୍ତି ତାଙ୍କୁ ମେଡିକାଲ ନେଇକି ଟ୍ରିଟମେଣ୍ଟ କରିବା କଥା କୁହାଯାଉ, ଏପରି କିଛି ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଆମର ପାଣିର ଅସୁବିଧାଟା ଆମେ 27 ତାରିଖରୁ ବସିଲୁଣି, ବହୁତ ଦୀର୍ଘ ଦିନ ହେଲାଣି ବସିଲୁଣି। ପାଣିର ଅସୁବିଧାଟା ବାରମ୍ବାର କୁହାହେଲେ, ଆମର ଟ୍ୟାଙ୍କର ଥୁଆ ହେଲେ ବି ସେ ଆରପଟେ ଥୁଆ ହେଉଛି, ଏଠି ପିଲା କେମିତି ଯିବେ ସେ ବାଟ ନାହିଁ। ଆଉ ମେଡ଼ିକାଲ ସୁବିଧା ତ ଦୂରର କଥା, ସେ ପାଣି ଟିକେ ଦେଉନାହାନ୍ତି। ଶୌଚାଳୟ ପାଇଁ ପିଲା ଯିବେ ଚାଲି ଚାଲି 1 କିଲୋମିଟର, ଯାହାର ଦେହ ଖରାପ ଥିବ ସେ ଶୌଚାଳୟ ଯିବ କେମିତି?
କ'ଣ କହିବେ, କୋଉଠି ରହୁଛି ତ୍ରୁଟି, କୋଉଠି ରହୁଛି ଯୋଉଥିପାଇଁ ଆଜି ଏଇ ଦିନ ଦେଖିବା ପାଇଁ ମିଳୁଛି, ରାଜରାସ୍ତାରେ ରାତି ଆଉ ଦିନ କଟାଇବା ପାଇଁ ପଡୁଛି?
ଦେଖନ୍ତୁ, ଆମେ ଗୋଟେ ବ୍ୟବସ୍ଥା ଭିତରେ ପଶିଥିଲୁ ଶିକ୍ଷାରେ ସୁଧାର ଆଣିବା ପାଇଁ। ଆମ ଦାବି କେବଳ ନୁହେଁ ଯେ କନିଷ୍ଠ ଶିକ୍ଷକ ଗୋଟେ ବାହାରି ପଡ଼ୁ ପୋଷ୍ଟ, ଆମେ ଚାକିରି କରିଦେବୁ, ସେଇଟା ନୁହେଁ। ଆମର ଦାବି ହେଲା ଶିକ୍ଷାରେ ସଂସ୍କାର ଆସୁ, ଯେଉଁ ଜିନିଷଟା କି ସରକାର ଶିକ୍ଷାକୁ ଘରୋଇକରଣ କରିକି ମାରିଦେବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ନା ଖରାକୁ ଭୟ ନା ଶୀତକୁ ଭୟ। ଯେପରି ଶୀତ ହେଉଛି ବର୍ତ୍ତମାନ ଆପଣ ସମସ୍ତେ ଜାଣିଛନ୍ତି, ଶୀତର ତାପମାତ୍ରା କମିଛି ଏବଂ ଶୀତ ବଢ଼ିଛି। ତ ଏଇ ଶୀତକୁ ମଧ୍ୟ ଭୟଭୀତ ନାହାନ୍ତି ଏବଂ ଯେଉଁ ଖରା ହେଉଛି ଦିନବେଳେ ତାକୁ ବି ଡରି ନାହାନ୍ତି। ଏଇ ରାଜରାସ୍ତା ଉପରେ ବସିଛନ୍ତି, ଦୀର୍ଘଦିନ ଧରି ବସିଛନ୍ତି ଏବଂ ଆଗାମୀ ଦୀର୍ଘଦିନ ଧରି ବସିବେ ବୋଲି ମଧ୍ୟ ସିଧାସଳଖ ଚେତାବନୀ ଦେଇଛନ୍ତି। ସେ ପର୍ଯ୍ୟନ୍ତ ବସିବେ ଯେପର୍ଯ୍ୟନ୍ତ ନିଜର ଦାବି ପୂରଣ ନ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।